ମୋଟା ଅଙ୍କର ଚାକିରି ଛାଡ଼ିଲେ, ଆମ୍ବ ଚାଷ କରି ଲକ୍ଷ ଲକ୍ଷ କମାଇଲେ। ଆଉ ଏବେ ସେ ହୋଇପାରିଛନ୍ତି ଜଣେ ସଫଳ ଆମ୍ବ ଚାଷୀ। ନିଜସ୍ୱ ଜ୍ଞାନ କୌଶଳ ଏବଂ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ଷକୁ ପ୍ରାୟ 4-5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଆମ୍ବ ଚାଷୀମାନଙ୍କୁ ମଧ୍ୟ କିଭଳି ଭଲ ଓ ଉନ୍ନତ ମାନର ଆମ୍ବ ଉତ୍ପାଦନ ହୋଇପାରିବ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଆଉ ଏମିତି ଜଣେ ଚାଷୀ ହେଉଛନ୍ତି ଅନୁଗୁଳ ବ୍ଲକ ପୋକଟୁଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନ। ଯୁଆଡ଼େ ଦେଖିଲେ ଝୁଲୁଛି ଭଳିକି ଭଳି ଆମ୍ବ। ପ୍ରାୟ 4 ଏକର ଜାଗାରେ ଲାଗିଛି ବିଭିନ୍ନ କିସମର 300ରୁ ଅଧିକ ଆମ୍ବ ଗଛ। ଯେଉଁ ଗଛକୁ ଦେଖିବ ଫଳରେ ଭରପୁର, ଡାଳ ନଇଁ ପଡୁଛି। ପ୍ରଶାନ୍ତଙ୍କ ଆମ୍ବ ବଗିଚା ଦେଖିଲେ ପେଟ ପୁରି ଯାଉଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ପ୍ରଶାନ୍ତଙ୍କ ଦୃଢ଼ ଇଚ୍ଛା, ଅକ୍ଳାନ୍ତ ପରିଶ୍ରମ ଏବଂ ମନରେ ଥିବା ପ୍ରବଳ ଆଗ୍ରହ ଯୋଗୁଁ। ପ୍ରଶାନ୍ତ ସିଲ୍କ ଓ ଟସର ଫେଡେରେସନରେ ଚାକିରି କରୁଥିଲେ, କିନ୍ତୁ ସେଥିରେ ତାଙ୍କର ମନ ଲାଗିନଥିଲା। ତେଣୁ ସେ ଗତ 2004ରେ ଚାକିରି ଛାଡ଼ିଦେଲେ। ଗାଁଠାରୁ କିଛି ଦୂର ହମାମୀରା ଗାଁ ନିକଟରେ 4 ଏକର ଜାଗା କିଣି ଆମ୍ବ ଗଛ ଲଗାଇଲେ। ଏଥିପାଇଁ ସେ କାହାର ସହାୟତା ନେଇନାହାନ୍ତି। ଉଦ୍ୟାନ ବିଭାଗଠାରୁ ଆର୍ଥିକ ଓ ବୈଷୟିକ ସହାୟତା ମଧ୍ୟ ଆବଶ୍ୟକ କରିନାହାନ୍ତି। ନିଜସ୍ୱ ଉଦ୍ୟମରେ ସବୁକିଛି କରିପାରିଛନ୍ତି। ଆଜି ତାଙ୍କ ଆମ୍ବ ବଗିଚା ହସୁଛି। ବଗିଚାରେ ବମ୍ବେ ଗ୍ରୀନ୍, ଡେଙ୍ଗଡ଼ା, ଆଖୁରସ, ଦଶରୀ, ଅମ୍ରପାଲ୍ଲୀ, ତୋଟାପଲ୍ଲୀ, ହେମସାଗର, ମଲ୍ଲିକା ଭଳି ବିଭିନ୍ନ କିସମର ଆମ୍ବ ଫଳୁଛି। ବର୍ଷକୁ 200 କ୍ୱିଣ୍ଟାଲ ଆମ୍ବ ଉତ୍ପାଦନ କରୁଛନ୍ତି ସେ।
ଆମ୍ବ ଚାଷ 6-7ରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବି ଚାଲିଛି ସୁଚାରୁ ରୂପରେ। ଏମିତି ମୋର 10ଟା ଭେରାଇଟିର ଆମ୍ବ ଅଛି। ଇଏ ଦଶରୀ, ନୀଲମ, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ଆଖୁରସ, ଏମିତିକି 10ଟା ଭେରାଇଟିର ଆମ୍ବ ଅଛି। ତ ବର୍ଷକୁ ଆମର 2.5ରୁ 3 ଲକ୍ଷ ଟଙ୍କା।
ତାଙ୍କର ହମାମୀରା ଗ୍ରାମରେ 12-13 ଏକର ଜମିରେ ଆମ୍ବ ବଗିଚା କରିଛନ୍ତି। ତେଣୁ ସେ ଆମ୍ବ ବଗିଚାରେ ବହୁତ ଲାଭ ବି କରିଛନ୍ତି। ତେଣୁ ସେ ଆମ ଅଞ୍ଚଳର ସେ ଜଣେ ସଫଳ ଚାଷୀ ହିସାବରେ ସମସ୍ତେ ଜାଣନ୍ତି ତାଙ୍କୁ।
ପ୍ରଶାନ୍ତ ଏହି ଆମ୍ବ ଚାଷ କେବଳ ଜୈବିକ ପଦ୍ଧତିରେ କରୁଛନ୍ତି। ସେ ଆବଶ୍ୟକ ବେଳେ କେବଳ ପାଣି ସିଞ୍ଚନ କରିବା ଛଡ଼ା କୌଣସି ରାସାୟନିକ ସାର, ଔଷଧ ଆଦୌ ବ୍ୟବହାର କରୁନାହାନ୍ତି। ତେଣୁ ଗଛରେ ଗୋଟିଏ ହେଲେ ଆମ୍ବ ଖରାପ ହେଉନି। ଅଧିକାଂଶ ଫଳ ରସାଳ ଓ ସୁଆଦିଆ ହୋଇପାରୁଛି। ତେଣୁ ଆଖପାଖ ଗାଁ ଲୋକେ ଆମ୍ବ କିଣିବାକୁ ଏଠାକୁ ଆସୁଛନ୍ତି। ଏହାଛଡ଼ା କେତେକ ପ୍ରଜାତିର ଆମ୍ବ ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ପରି ପଡ଼ୋଶୀ ରାଜ୍ୟର ବେପାରୀମାନେ ଆସି କିଣି ନେଉଛନ୍ତି।
ଛୁଆ ଦିନରୁ ତାଙ୍କର ଥିଲା ଗୋଟେ ଚାଷ ପ୍ରତି ମାନେ ଲୋଭ ଥିଲା ଏବଂ ସେ ଟେମ୍ପୋରାରୀ ଭାବରେ ଖଦି ବୋର୍ଡ଼ରେ ଚାକିରି କରୁଥିଲେ। ସେଟା ଚାକିରି ଛାଡ଼ିକିନି ଆସି ସେ ଚାଷ କାର୍ଯ୍ୟ କଲେ। ଆମର ବନ୍ତଳା ଥାନା ବେଡ଼ା ପଞ୍ଚାୟତରେ 12 ଏକର ଜାଗା କିଣି, ନିଜେ କିଣି ସେଠାରେ ଆମ୍ବ, ଅନ୍ୟାନ୍ୟ ଗଛ ସବୁ ଲଗାଇବା ସହିତ ଆମ କୁକୁଡ଼ା ଫାର୍ମ ଏବଂ ମାଛ ଚାଷ କରିଛନ୍ତି।
ପ୍ରଶାନ୍ତ ପ୍ରଧାନ ଜଣେ ପୋକତୁଙ୍ଗାର ଚାଷୀ, ବେଡ଼ା ପଞ୍ଚାୟତ ହମାବୀରା ଗ୍ରାମରେ ରହି ଆମ୍ବ ବଗିଚା ତିଆରି କରିଛନ୍ତି। ସେଥିରେ କୁକୁଡ଼ା ଚାଷ, ବନ୍ଧ, ନଡ଼ିଆ ଗଛ ଯାହା ହେଉନା କାହିଁକି, ସେ ଆମ୍ବ ବଗିଚାରୁ ବହୁତ ଲାଭବାନ ହେଇଛନ୍ତି। ସବୁ ପ୍ରକାର ଆମ୍ବ ରଖିଛନ୍ତି।
ଆମ୍ବ ଏକ ଲାଭଦାୟକ ଫସଲ। ପ୍ରଶାନ୍ତ ଏହାକୁ ସଠିକ୍ ବୁଝିପାରିଛନ୍ତି। ହେଲେ ହାତୀ ଉପଦ୍ରବ ନିୟନ୍ତ୍ରଣ କରାଯିବା ସହ ବିକ୍ରି ପାଇଁ ସରକାରୀ ସ୍ତରରେ ସୁବିଧା କରାଗଲେ ଚାଷୀ ଆହୁରି ଲାଭ ପାଇପାରିବେ ଏବଂ ଆମ୍ବ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ପ୍ରଶାନ୍ତ କହିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।